ଖରସ୍ରୋତା ପାଇଁ ଖଣ୍ଡଯୁଦ୍ଧ। ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ତାତିଲା ସଂଗ୍ରାମ ସମିତି। ପୋଲିସ ସହିତ ସଂଘର୍ଷ। କେନ୍ଦ୍ରାପଡ଼ା ଭାରିଗଦାରେ ପଡ଼ିଲେ ଠିକା କମ୍ପାନୀର କ୍ୟାମ୍ପ ଅଫିସ, ଭାଙ୍ଗିଲେ ଗାଡ଼ି। ଦିନ ତମାମ ଉତ୍ତେଜନା, ପୁରା ଅଞ୍ଚଳରେ ପୋଲିସ ଛାଉଣି। ଅପେକ୍ଷାର ଅନ୍ତ, ରତ୍ନବେଦୀରେ ଦର୍ଶନ ଦେଲେ ଶ୍ରୀଜୀଉ। ପ୍ରଥମ ପର୍ଯ୍ୟାୟରେ ଗାଇଡଲାଇନ୍ ମାନି ମହାପ୍ରଭୁଙ୍କ ଦର୍ଶନ କଲେ ସେବାୟତ ପରିବାର। ଚକା ଆଖିକୁ ଦେଖି ବିଭୋର। 23ରୁ ସାଧାରଣ ଭକ୍ତଙ୍କ ଦର୍ଶନ। ସେପଟେ ଏସ୍ଓପିର ସମୀକ୍ଷା କଲେ ଏସ୍ପି। ରାଜ୍ୟରେ ତଳ ଉପର ହେଉଛି କରୋନା ଗ୍ରାଫ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ଶିଶୁଙ୍କ ପାଇଁ 3000 ବେଡ୍ ସଂରକ୍ଷଣ ବ୍ୟବସ୍ଥା। କିଣାଯିବ 30 କୋଟି ଟଙ୍କାର ସରଞ୍ଜାମ ଓ ଔଷଧ। ଟିକାକରଣ ପାଇଁ ଅପହଞ୍ଚ ଇଲାକାକୁ ଯିବ ମୋବାଇଲ ଭ୍ୟାନ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ ପୁରିଲା ମାସେ। ରହସ୍ୟ ଭେଦି ପାରୁନି ପାରଳାଖେମୁଣ୍ଡି ପୋଲିସ। ପୋଲିସ ଉପରେ ରାଜନୈତିକ ଚାପ ପଡୁଥିବା ସନ୍ଦେହ। କାହିଁକି ବିଦ୍ୟାଭାରତୀଙ୍କୁ ଆଣି କରାଯାଉନି ସିନ୍ ରିକ୍ରିଏସନ, ଉଠିଲା ଦାବି। ଏସ୍ପି କହିଲେ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ପାଣି ପାଇଁ ବିକଳ ଚାଷୀକୂଳ। ଅଗଷ୍ଟରେ ଟାଇଁ ଟାଇଁ ଖରା, ପଡ଼ିଲାଣି ଧାନ ଫସଲ। 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ସପ୍ତାହକ ଭିତରେ ବର୍ଷା ନହେଲେ ଉଜୁଡ଼ିଯିବ କ୍ଷେତ। 15ରେ ଲଘୁଚାପ ଆସୁଥିବା ପାଣିପାଗ ବିଭାଗର ସୂଚନା। ମହିଳା ସାଂସଦଙ୍କୁ ଧସ୍ତାଧସ୍ତି ମାମଲାରେ ଏକଜୁଟ ବିରୋଧୀ। ପ୍ରତିବାଦରେ ସଂସଦ ଭବନରୁ ବିଜୟ ଚୌକ ଯାଏ 15ଟି ଦଳର ପଦଯାତ୍ରା। କେନ୍ଦ୍ର ଉପରେ ବର୍ଷିଲେ ରାହୁଲ। ସେପଟେ 7 କେନ୍ଦ୍ରମନ୍ତ୍ରୀଙ୍କ ପ୍ରେସମିଟ୍। କହିଲେ, ସଂସଦରେ ବିଶୃଙ୍ଖଳା ଆଚରଣ ପାଇଁ କ୍ଷମା ମାଗନ୍ତୁ ବିରୋଧୀ। ଏବଂ ରାଜ୍ୟରେ କମୁଛି ହାତୀ ସଂଖ୍ୟା। ପ୍ରତିବର୍ଷ ଶିକାର ଓ କରେଣ୍ଟ ଯୋଗୁଁ ପ୍ରାଣ ହରାଉଛନ୍ତି 20 ଦନ୍ତା। ବିଶ୍ୱ ହସ୍ତୀ ଦିବସରେ ଚିନ୍ତାରେ ବନ ବିଭାଗ ଓ ବନ୍ୟପ୍ରାଣୀ ବିଶେଷଜ୍ଞ। ପିସିସିଏଫ୍ କହିଲେ, ପ୍ରୋଟେକ୍ସନ ପାଇଁ ମିଳିତ ଭାବେ କାମ କରୁଛନ୍ତି ଆଇଆଇଟି ଦିଲ୍ଲୀ ଓ ଭୁବନେଶ୍ୱର।